ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଆଜି ଆମେ କଥା ହେବା ଶ୍ରୀମଦ୍ ଭଗବତ୍ ଗୀତା ଅଧ୍ୟାୟ 1ର ଶ୍ଲୋକ ନମ୍ବର 26ରୁ ଶ୍ଲୋକ ନମ୍ବର 30। ଏବେ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ ମାନେ ମହାପ୍ରଭୁ ଜଗନ୍ନାଥ ଅର୍ଜୁନଙ୍କୁ ପରୀକ୍ଷା କରୁଛନ୍ତି। ଯେମିତି ଗୋଟେ ସିନେମାରେ ହିରୋକୁ ତା ସାମ୍ନାରେ ତାର ସ୍ୱଜନ, ତାର ନିଜ ଲୋକଙ୍କୁ, ତାର ସ୍ୱାମୀ ସ୍ତ୍ରୀ କିମ୍ବା ତା ଗର୍ଲଫ୍ରେଣ୍ଡ କିମ୍ବା ତା ମାତା ପିତାଙ୍କୁ ସାମ୍ନାରେ ରଖିକି କିମ୍ବା ତା ପିଲା ଛୁଆଙ୍କୁ ସାମ୍ନାରେ ରଖିକି ତାକୁ ବ୍ଲାକମେଲ୍ କରାଯାଏ, ତାକୁ ୱିକ୍ କରାଯାଏ। ସେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ, ଅର୍ଜୁନ ଏଠି ହିରୋ। ଏ ଯୁଦ୍ଧରେ ଅର୍ଜୁନ ହେଉଛି ସେଲିବ୍ରିଟି। ଦୂର ଦୂରାନ୍ତରରୁ ଯୁଦ୍ଧ କରିବା ପାଇଁ କେବଳ ଲୋକ ଏଇଥିପାଇଁ ଆସିଥିଲେ, ସୈନ୍ୟ ଗଣ ଏଇଥିପାଇଁ ଆସିଥିଲେ ଯେ ସେ ଅର୍ଜୁନଙ୍କୁ ଦେଖିବେ। ଜୀବନରେ ସେ କେବେ ଅର୍ଜୁନଙ୍କୁ ଦେଖିନଥିଲେ, ତାକୁ ଦେଖିବା ପାଇଁ ଆସିଥିଲେ। ତେଣୁକରି ଅର୍ଜୁନ ଜଣେ ସେଲିବ୍ରିଟି। ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ, ମହାପ୍ରଭୁ ଜଗନ୍ନାଥ ଅର୍ଜୁନଙ୍କୁ ଏବେ ପରୀକ୍ଷା କରିବେ। ଯେତେବେଳେ ଅର୍ଜୁନ କହିଛନ୍ତି ସେନରୋରୁଭୟୋ ମଧ୍ୟେ ରଥସ୍ଥାପୟିତ୍ୱ, ମାନେ ସେନାର ମଝିରେ ନେଇକି ରଥକୁ ସ୍ଥାପନ କର, ମହାପ୍ରଭୁ ନେଇକି ରଖିଦେଇଛନ୍ତି। ଆଉ ଏମିତି ଜାଗାରେ ରଖିଛନ୍ତି ଯେଉଁ ଜାଗାରେ, ଯେଉଁଟାକୁ ଆମେ ହିନ୍ଦୀରେ କହନ୍ତି ଦୁଖତି ରଥ ପର ହାତ ରଖ ଦିଆ, ଯେଉଁ ଜାଗାରେ ନିଜର ସ୍ୱଜନ ପରିବୃତ ଲୋକ ସବୁ ଅଛନ୍ତି, ନିଜର ମାମୁଁ, ପୁତ୍ର, ନାତି। ସେ ବିଷୟରେ ଆଜି ଆମେ କଥା ହେବା। ଅଧ୍ୟାୟ 1 ଶ୍ଲୋକ ନମ୍ବର 26ରୁ 30। ତତ୍ର ପଶ୍ୟତ୍ ସ୍ଥିତାନ୍ ପାର୍ଥଃ ପିତୃନଥ ପିତାମହାନ୍ ଆଚାର୍ଯ୍ୟାନ୍ ମାତୁଳାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖିଂସ୍ତଥା ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନयोରୁଭୟୋ ଅପି। ତାନ୍ ସମୀକ୍ଷ୍ୟ ସ କୌନ୍ତେୟ ସର୍ବାନ୍ ବନ୍ଧୂନ୍ ଅବସ୍ଥିତାନ୍ କୃପୟା ପରୟାବିଷ୍ଟୋ ବିଷାଦନ୍ନିମଦବ୍ରବୀତ୍। ଦୃଷ୍ଟ୍ୱେମं ସ୍ୱଜनं କୃଷ୍ଣ ୟୁଯୁତ୍ସୁ ସମୁପସ୍ଥିତम् ସାଦନ୍ତି ମମ ଗାତ୍ରାଣି ମୁଖं ଚ ପରିଶୁଷ୍ୟତି। ବେପଥୁ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ ଗାଣ୍ଡୀବं ଚ ସ୍ରଂସତେ ହସ୍ତ୍ୱତ୍ୱକ୍ଚୈବ ପରିଦହ୍ୟତେ ନ ଚ ଶକ୍ନୋମ୍ୟବସ୍ଥାତୁं ଭ୍ରମତୀବ ଚ ମେ ମନଃ। ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ। ଏବେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା ଯେ ଦୁଇ ପକ୍ଷର ସେନା ମଧ୍ୟରେ ଅର୍ଜୁନ ଦେଖିପାରିଲେ ଯେ ତାଙ୍କର ପିତା, ପିତାମହଗଣ, ଆଚାର୍ଯ୍ୟ, ମାମୁଁ, ଭାଇ, ପୁତ୍ର, ନାତି, ବନ୍ଧୁଗଣ, ଶ୍ୱଶୁର ଓ ଶୁଭାକାଂକ୍ଷୀଗଣ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଯେତେବେଳେ କୁନ୍ତୀପୁତ୍ର ଅର୍ଜୁନ ତାଙ୍କର ବିଭିନ୍ନ ପ୍ରକାର ଭାଇ, ବନ୍ଧୁ, କୁଟୁମ୍ବ, ଆତ୍ମୀୟ ସ୍ୱଜନମାନଙ୍କୁ ଦେଖିଲେ, ସେ ଦୟାରେ ବିଗଳିତ ହୋଇଗଲେ ଏବଂ ନିମ୍ନମତେ କହିଲେ। ଅର୍ଜୁନ କହିଲେ, ହେ ପ୍ରିୟ କୃଷ୍ଣ, ମୋର ଆତ୍ମୀୟ ସ୍ୱଜନ ଓ ବନ୍ଧୁମାନଙ୍କୁ ଯୁଦ୍ଧ କରିବା ମନୋବୃତ୍ତିରେ ଥିବା ଦେଖି ମୋର ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଥରି ଉଠୁଛି ଏବଂ ମୁହଁ ଶୁଖିଯାଉଛି। ମୋର ସମସ୍ତ ଶରୀର ଥରି ଉଠୁଛି ଏବଂ ରୋମ ଟାଙ୍କୁରି ଉଠୁଛି। ମୋର ଗାଣ୍ଡୀବ ଧନୁ ହାତରୁ ଖସିଯାଉଛି ଏବଂ ମୋର ଚର୍ମ ଦଗ୍ଧୀଭୂତ ହୋଇଯାଉଛି। ମୁଁ ଏଠାରେ ଆଉ ଠିଆ ହେବାକୁ ସମର୍ଥ ନୁହେଁ ମହାପ୍ରଭୁ। ମୁଁ ନିଜକୁ ଭୁଲି ଯାଉଛି ଏବଂ ମୋର ମନ ଭ୍ରମୀଭୂତ ହେଉଛି। ହେ କେଶୀ ଦୈତ୍ୟର ହତ୍ୟାକାରୀ କେଶବ, ମୁଁ କେବଳ ଅମଙ୍ଗଳର କାରଣମାନଙ୍କୁ ହିଁ ଦେଖିପାରୁଛି। ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ପରୀକ୍ଷା କରୁଛନ୍ତି। ସେ ଚାହିଁଥିଲେ ଦୁର୍ଯ୍ୟୋଧନ ସାମ୍ନାରେ ନେଇକି ରଥକୁ ରଖିପାରିଥାନ୍ତେ, ଅର୍ଜୁନ ରାଗିଯାଇ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଥାନ୍ତା। କିନ୍ତୁ ଏଠି ସେ ନିଜର ଆତ୍ମୀୟ ସ୍ୱଜନ ପିତାମହ ଭୀଷ୍ମଙ୍କ ସାମ୍ନାରେ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସାମ୍ନାରେ, ଏମିତିକି ବିକର୍ଣ୍ଣ ସାମ୍ନାରେ ମଧ୍ୟ ରଥକୁ ନେଇକି ସ୍ଥାପନ କରିଦେଇଛନ୍ତି। ଏବଂ ଅର୍ଜୁନ ଯୁଦ୍ଧ କରିବାକୁ ଆସିଥିବା ଅର୍ଜୁନ ଏବେ ତା ହାତରୁ ଗାଣ୍ଡୀବ ଧନୁ ଖସିଯାଉଛି, ତାର ମୁହଁ ଶୁଖିଯାଉଛି, ସେ ଭୟଭୀତ ହେଇଯାଉଛି, ସେ କିଂ କର୍ତ୍ତବ୍ୟ ବିମୂଢ଼ ହେଇଯାଉଛି।
ଏଇ ତ ବ୍ଲାକମେଲିଂ। ଯେମିତି ସିନେମାରେ ଜଣେ ଭିଲେନ୍ ହିରୋର ନିଜ ଆତ୍ମୀୟ ସ୍ୱଜନଙ୍କୁ ସାମ୍ନାରେ ରଖି କହେ, ମୋ ଲୋକମାନଙ୍କୁ ଛାଡ଼ିଦେ, ନହେଲେ ତୋର ଆତ୍ମୀୟ ସ୍ୱଜନମାନଙ୍କୁ ମୁଁ ମାରିଦେବି। ଅର୍ଜୁନ ଏବେ କିଂ କର୍ତ୍ତବ୍ୟ ବିମୂଢ଼, କ'ଣ କରିବ କ'ଣ ନ କରିବ। ଏବେ ସେ ଅର୍ଜୁନ ମହାପ୍ରଭୁ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ କହୁଛି ତା ଆମେ ଶୁଣିବା, ଯେଉଁଟା ଆମ ସମସ୍ତଙ୍କ ଜୀବନରେ ହୁଏ। ଆଉ ମହାପ୍ରଭୁ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ କିଛି କହୁନାହାନ୍ତି, ଚୁପଚାପ ଶୁଣି ଚାଲିଛନ୍ତି। ଆଉ ସିଏ ଯେତେବେଳେ କହିବେ ସବୁ ଚୁପ୍ ହେଇଯିବେ। ହଁ, ସବୁ ଚୁପ୍ ହେଇଯିବେ। ରହନ୍ତୁ ମୋ ସହିତ, ଜୀବନକୁ ବଦଳାନ୍ତୁ, ଗୀତା ପାଠ କରନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।